ପୌର ନିର୍ବାଚନରେ ନାମାଙ୍କନ ଦାଖଲର ଆଜି ଦ୍ୱିତୀୟ ଦିନ। ପୌର ନିର୍ବାଚନକୁ ଉତ୍ସାହିତ ଅଛନ୍ତି ରାଜ୍ୟର ପ୍ରମୁଖ ଦଳ। ଭୁବନେଶ୍ୱର ମହାନଗର ନିଗମ ମେୟର ନିର୍ବାଚନରେ ପ୍ରମୁଖ ଦଳ କାହାକୁ ପ୍ରାର୍ଥୀ କରିବେ, ଏହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି, ବିଜେପି ଓ କଂଗ୍ରେସ ମେୟର ଲାଗି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଭୁବନେଶ୍ୱର ମେୟର ପଦବୀ ମହିଳା ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ ଥିବାବେଳେ କଟକ ମହାନଗର ନିଗମ ଲାଗି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସର ଗିରିବାଳା ବେହେରାଙ୍କୁ କଂଗ୍ରେସ ମେୟର ଭାବରେ ପ୍ରାର୍ଥୀ ଚୟନ କରିଛି। କଟକରେ କଂଗ୍ରେସ ଓ କମ୍ୟୁନିଷ୍ଟ ମେଣ୍ଟ କରି ଲଢ଼ିବାକୁ ଘୋଷଣା କରିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ସେପଟେ ବ୍ରହ୍ମପୁର ମହାନଗର ନିଗମ ମେୟର ପାଇଁ କିନ୍ତୁ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି।
ମହମ୍ମଦ ମୁକିମ ମହୋଦୟ କହୁଥିଲେ, କରୁଥିଲେ, 3.5 ବର୍ଷ ସମୟ ଘୁଞ୍ଚେଇ ଦେଇଥିଲେ, ପୁଣି ଚକ୍ରାନ୍ତ କରୁଥିଲେ କରିବେ ନାହିଁ, କିନ୍ତୁ ହାଇକୋର୍ଟଙ୍କର ହସ୍ତକ୍ଷେପ।
ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ନାମାଙ୍କନ ଦାଖଲ ପ୍ରକ୍ରିୟା। ନୋମିନେସନ ଦାଖଲ ପରେ ଆସନ୍ତା 9ରେ ଯାଞ୍ଚ ଓ 14ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏଥର ପ୍ରାର୍ଥୀମାନେ ସତ୍ୟପାଠରେ ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ତାଲିକା ଓ ଅପରାଧିକ ମାମଲାର ବିବରଣୀ ଦେବାକୁ ବାଧ୍ୟ।